ପାଣି ମାଠିଆଟେ ଲାଗି ଯିବାକୁ ପଡୁଛି କୋଷେ ବାଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଟମା ଗ୍ରାମ ପଞ୍ଚାୟତର ବାଲିଗଣ୍ଡା ଗାଁ। ଏଠି ଲୋକେ ପାଣି ଟୋପେ ପାଇଁ ଏମିତି ଡହଳ ବିକଳ ହେଉଛନ୍ତି, ତାହା ନିଜ ଆଖିରେ ନ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି। ଅନେକ ଥର ପ୍ରଶାସନକୁ ଲିଖିତ ଓ ମୌଳିକ ଭାବରେ ଜଣାଇ ଆସୁଥିଲେ ମଧ୍ୟ ତାହାର ଫଳ ଶୂନ। ବର୍ତ୍ତମାନ ଏବେ ସାହା ଭରସା ହେଉଛି ଦୁଇ ଗୋଟି ଚୁଆଁ, ତାହା ବି ସମୁଦ୍ରକୁ ଶଙ୍ଖେ। ଗ୍ରାମରେ ପାଖାପାଖି 80 ପରିବାର ବସବାସ କରୁଥିବାରୁ ସେହି ପାଣି ଗ୍ରାମବାସୀ ଓ ଗୃହପାଳିତ ପଶୁ ସଭିଏଁ ସେହି ଚୁଆ ପାଣି ହିଁ ବ୍ୟବହାର କରୁଛନ୍ତି। ସେହି ଜାଗାରେ ଗାଧୋଇବା ଠାରୁ ଆରମ୍ଭ କରି ଲୁଗା ସଫା ଏବଂ ବାସନ ମଜା ବି ସେହିଠାରେ କରୁଛନ୍ତି। ଗାଁରେ ଅଛି ଗୋଟେ ଅଚଳ ନଳକୂପ ତ ଆଉ ଅଛି ଗୋଟେ ଉଇହୁଙ୍କା ଓ ଅଳିଆ ଆବର୍ଜନାରେ ଭରପୁର ଏକ ଶୁଖିଲା କୂଅ। ଉପର ସାହି ଚୁଆଁକୁ ଯିବାକୁ ହେଲେ ଚଢିବାକୁ ପଡୁଛି ଅଙ୍କା ବଙ୍କା ପାହାଡ଼। କେବେ ମିଳିବ ସରକାରୀ ସହାୟତା, ଗ୍ରାମବାସୀ ଅପେକ୍ଷା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶୁଣୁଛନ୍ତି ସରକାର ତାଙ୍କ କଥା। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.